ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟି ସେୟାର କରନ୍ତୁ। କାରଣ ବହୁ ପରିଶ୍ରମ କରିବା ପାଇଁ ପଡୁଛି ଗୋଟେ ବିଷୟବସ୍ତୁ ପ୍ରସ୍ତୁତ କରିବା ପାଇଁ। ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚ ଦେବା ପାଇଁ ପଡୁନାହିଁ ଏହି କଥା ଗୁଡ଼ିକ ଜାଣିବା ପାଇଁ ବା ଶୁଣିବା ପାଇଁ। ତ ଆସନ୍ତୁ ଜାଣିବା କ'ଣ ବିଷୟବସ୍ତୁ ଅଛି। ବିଗତ ଗୋଟେ ଏପିସୋଡରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ଆପଣଙ୍କର କୌଣସି ଗ୍ରହ ପୀଡ଼ା ପଡୁଛି, ସେତେବେଳେ ଆପଣ କ'ଣ ଦାନ କଲେ ସେହି ଗ୍ରହ ପୀଡ଼ାରୁ ଆପଣ ମୁକ୍ତ ହୋଇପାରିବେ। ତ ରବିଙ୍କ ପାଇଁ କ'ଣ ଦାନ କରିବା ଦରକାର ସେ କଥା କହିଥିଲି, ଚନ୍ଦ୍ର ପାଇଁ କ'ଣ ଦାନ କରିବା କଥା ସେ କଥା ମଧ୍ୟ ମୁଁ କହିଛି। ତ ଆଜି ମୁଁ ଆପଣମାନଙ୍କୁ କହିବି ମଙ୍ଗଳ, ବୁଧ ଏବଂ ବୃହସ୍ପତି, ଏଇ ମଙ୍ଗଳ, ବୁଧ, ବୃହସ୍ପତି ଗ୍ରହ ଦୋଷ ଶାନ୍ତି ନିମିତ୍ତ ଆପଣ କ'ଣ ଦାନ କରିବା ଦରକାର। ତେବେ ଆସନ୍ତୁ ଜାଣିବା ମଙ୍ଗଳ ପାଇଁ କ'ଣ ଦାନ କରିବେ। ନା, ମଙ୍ଗଳଙ୍କର ରତ୍ନ ହେଉଛି କ'ଣ? ରକ୍ତ ପ୍ରବାଳ। ତ ରକ୍ତ ପ୍ରବାଳ ଦାନ କରନ୍ତୁ। ଗୋଧୂମ, ଗୋଧୂମ କହିଲେ ଅଟା, ଗହମର ଗୁଣ୍ଡ ଯାହା କୁହାଯାଏ, ଅଟା ଦାନ କରନ୍ତୁ। ମସୁର ଡାଲି ଦାନ କରନ୍ତୁ। ରକ୍ତବର୍ଣ୍ଣର ବୃଷଭ ଦାନ କରନ୍ତୁ। ଗୁଡ଼, ସୁବର୍ଣ୍ଣ, ନାଲି ବର୍ଣ୍ଣର ବସ୍ତ୍ର, କରବୀର ଅର୍ଥାତ୍ କନିଅର ଫୁଲ ଏବଂ ଯେକୌଣସି ଗୋଟେ ତମ୍ବାର ପାତ୍ର ଦାନ କରନ୍ତୁ ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ। ବୁଧ ପାଇଁ ଆପଣ କ'ଣ କରିବେ? ନୀଳ ବସ୍ତ୍ର ଦାନ କରନ୍ତୁ, ପାନ୍ନାଟିଏ ଦାନ କରନ୍ତୁ, ସୁବର୍ଣ୍ଣ ଦାନ କରନ୍ତୁ, କଂସାର ପାତ୍ର ଦାନ କରନ୍ତୁ, ଧଳା ବର୍ଣ୍ଣର ପୁଷ୍ପକୁ ଦାନ କରନ୍ତୁ, ଦ୍ରାକ୍ଷା, ଦ୍ରାକ୍ଷା କହିଲେ କ'ଣ? ଅଙ୍ଗୁର ଦାନ କରନ୍ତୁ। ଏହି ସବୁ ଦ୍ରବ୍ୟ ଆପଣ ବୁଧ ମହାଗ୍ରହ ଶାନ୍ତି ନିମିତ୍ତ ଦାନ କରିପାରିବେ। ତାପରେ ଆମେ ଜାଣିବା ବୃହସ୍ପତିଙ୍କ ପାଇଁ ଆପଣ କ'ଣ ଦାନ କରିବେ। ବୃହସ୍ପତିଙ୍କ ପାଇଁ ପ୍ରଥମ ଦାନ ହେଉଛି କ'ଣ? ପୁଷ୍ପରାଗମଣି, ଯାହାକୁ ୟେଲୋ ସେଫାୟାର ବୋଲି କୁହାଯାଏ। ୟେଲୋ ସେଫାୟାର ସହିତ ନବାତ, ହଳଦୀ ଗୁଣ୍ଡ ହେଉ କିମ୍ବା ଗୋଟା ହଳଦୀ ହେଉ, ହଳଦୀ, ଘୋଡ଼ା, ପୀତ ବର୍ଣ୍ଣର ଧାନ୍ୟ, ହଳଦିଆ ବର୍ଣ୍ଣର ଧାନ ଏବଂ ହଳଦିଆ ବସ୍ତ୍ର, ଲୁଣ କିଛି ଏବଂ ସୁବର୍ଣ୍ଣ, ଏହି ସବୁ ଦ୍ରବ୍ୟ ଆପଣ ବୃହସ୍ପତି ଶାନ୍ତି ନିମିତ୍ତ ଦାନ କରିବେ। ତ ଆଜି ଆମେ ଜାଣିଲେ ମଙ୍ଗଳ, ବୁଧ, ବୃହସ୍ପତିଙ୍କ ପାଇଁ ଆପଣ କ'ଣ ଦାନ କରିବା ଦରକାର। ତେବେ ଯଦି କଥାଟି ବୁଝିପାରିନଥିବେ, ନିଶ୍ଚିତ ଭାବରେ ମୋର ଯୋଗାଯୋଗ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରି ସେ କଥା ଗୁଡ଼ିକ ବୁଝିପାରିବେ। କୌଣସି ବାସ୍ତୁ ବିଚାର କଥା ଥାଏ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି କଥା ଥାଏ, ତେବେ ଯୋଗାଯୋଗ କରି ମୋର ପାରିଶ୍ରମିକ ଆପଣମାନେ ପ୍ରଦାନ କରି ସମସ୍ତ ଆପଣଙ୍କର ଅସୁବିଧାର, ଆପଣମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟାର ସମାଧାନ ମୋ ପାଖରୁ ନେଇପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ସପ୍ତାହ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ମୁଁ ଗୋଟେ ଗୋଟେ ବିଷୟବସ୍ତୁ ପ୍ରସ୍ତୁତ କରୁଛି ଏବଂ ଆପଣମାନଙ୍କ ପାଖରୁ ଉପସ୍ଥାପନ କରୁଛି ପ୍ରାତଃ 9 ଘଟିକା ସମୟରେ। ତ ପ୍ରତ୍ୟେକ ସୋମବାର, ବୁଧବାର, ଶୁକ୍ରବାର ଦିନ ସକାଳ 9 ଘଟିକାରେ ଆପଣମାନଙ୍କ ପାଖରେ ମୋର ଗୋଟାଏ ଗୋଟାଏ ବିଷୟବସ୍ତୁ ପହଞ୍ଚି ପାରୁଛି। ଯେକୌଣସି ବିଷୟବସ୍ତୁ ଆପଣ ବୁଝିପାରୁନଥିବେ, ତେବେ ଯୋଗାଯୋଗ କରି ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ ବୁଝିପାରିବେ। କୌଣସି ଯଦି ତାବିଜ, ଯାହା ସିଦ୍ଧ ହେଇଥିବା ତାବିଜ, ଯେକୌଣସି ଗ୍ରହ ପାଇଁ ତାବିଜର ଆବଶ୍ୟକତା ପଡ଼େ, ତେବେ ଆପଣ ଯୋଗାଯୋଗ କରିପାରିବେ। ଗ୍ରହ ରତ୍ନ ହେଉ, ପାରଦ ଲିଙ୍ଗ ଶିବଲିଙ୍ଗ ହେଉ କିମ୍ବା ଦକ୍ଷିଣାବର୍ତ୍ତ ଶଙ୍ଖ ହେଉ କିମ୍ବା ଆପଣଙ୍କର ଏକମୁଖୀ ରୁଦ୍ରାକ୍ଷରୁ ଆରମ୍ଭ କରି 14ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ଏ ସମସ୍ତ ଦ୍ରବ୍ୟ ଗୁଡ଼ିକ ଆପଣ ଯୋଗାଯୋଗ କରି ମୋ ପାଖରୁ ପାଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।